ବଦଳିଲା ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ। ସବୁଜ ବଦଳରେ ବାଦାମୀ ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ଡ୍ରେସ୍। ସବୁ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲକୁ ଏହି ଡ୍ରେସ୍ ବଣ୍ଟନ କରାଯିବ। ତେବେ 2023 ପୂର୍ବରୁ ଥିବା ଗାଢ଼ ନୀଳ ରଙ୍ଗର ୟୁନିଫର୍ମକୁ 2023ରେ ଗତ ସରକାର ବଦଳାଇ ସବୁଜ ପ୍ୟାଣ୍ଟ ଏବଂ ଚେକ୍ ସାର୍ଟ କରିଥିଲେ। ଛାତିରେ ଲେଖାଯାଇଥିଲା, "ଆମେ ଗଢ଼ିବୁ ନୂଆ ଓଡ଼ିଶା"। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ପୁଣି ବଦଳିବ ୟୁନିଫର୍ମ ରଙ୍ଗ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ପାଇଁ ହ୍ୱାଇଟ୍ ଗ୍ରୀନ୍ ଚେକ୍ ସାଲୱାର ସହ ଗ୍ରୀନ୍ ଜ୍ୟାକେଟ୍, କଳା ଜୋତା ଏବଂ ଧଳା ମୋଜା ଘୋଷଣା କରାଯାଇଥିଲା। ଏହା ବ୍ୟତୀତ କେବଳ ଶନିବାର ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ଲାକ୍ ଟ୍ରାକ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିବାକୁ କୁହାଯାଇଥିଲା। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ପୁଣି ବଦଳିବ ୟୁନିଫର୍ମର ରଙ୍ଗ। ସବୁଜ ବଦଳରେ ବାଦାମୀ ଡ୍ରେସ୍ ପିନ୍ଧିବେ ଛାତ୍ରଛାତ୍ରୀ।